ଶୁଭମିତ୍ରା ସାହୁଙ୍କ ପରିବାରକୁ ସତେ ଯେମିତି କାଳ ଗ୍ରାସିଛି। ଝିଆରୀ_ମଲା_ଆଉ_ଏବେ_ପିଉସୀ_ଚାଲିଗଲେ। ଝିଆରୀକୁ ହତ୍ୟା କରାଯାଇଥିଲା, ପିଉସୀ ଆକସ୍ମିକ ଦୁର୍ଘଟଣାରେ ଚାଲିଗଲେ। ପିଉସା ଏବେ ମରଣ ସହ ସଂଗ୍ରାମ କରୁଛନ୍ତି। ହାତରେ କେତେ ସମୟ ଅଛି ସେ କଥା କେବଳ ଈଶ୍ୱର ଜାଣିଛନ୍ତି।
ଷ୍ଟେସନରେ କ'ଣ ହେଲା? ମାନେ ଟ୍ରେନ୍ ଟ୍ରାକ୍ ପାର ହେଉଥିଲେ ନା କ'ଣ?
ମୋତେ କେହି କିଛି କହୁନାହାନ୍ତି, ମୁଁ କିଛି ଜାଣିନି।
ଢେର ଦିନ ହେବ ଚର୍ଚ୍ଚାରେ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। ବଢ଼ିଲା ଝିଅଟା ନିଖୋଜ ହୋଇଯିବା ପରେ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ମାନସିକ ଦୁଶ୍ଚିନ୍ତା ଭିତରେ ଥିଲାବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ଶୁଭମିତ୍ରା ମୃତ। ତଥାକଥିତ ପ୍ରେମିକ ହିଁ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ପରିବାର ଲୋକଙ୍କ ମୁଣ୍ଡରେ ଆକାଶ ଛିଟି ପଡ଼ିଲା। ସବୁ କଥାକୁ ଅଙ୍ଗୀକାର କରି ପରିବାର ଲୋକେ ଝିଅର ଶବ ସତ୍କାର କଲେ। ତଥାପି ଏଇଠି ପରିବାର ଉପରେ ବିପଦ ଟଳି ନଥିଲା। ଶୁଭମିତ୍ରାଙ୍କ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ଯାଇଥିଲେ ପରିବାର ଲୋକେ। ହେଲେ ଭୁବନେଶ୍ୱର ଫେରିଲା ପରେ ଟ୍ରେନ୍ ଧକ୍କାରେ ସମ୍ପର୍କୀୟ ପିଉସୀଙ୍କ ଜୀବନ ଚାଲିଗଲା। ପିଉସା ଏବେ ମରଣ ସହ ଜୁଝୁଛନ୍ତି।
ସକାଳୁ ସେ 8ଟା ବେଳେ ଯେତେବେଳେ ତାଙ୍କ ଟ୍ରେନ୍ ଥିଲା, ମୁଁ ଖାଲି ସେତେବେଳେ ଉଠିଥିଲି, ସେ ଯାଉଛନ୍ତି ବାହାରକୁ, ବାସ୍। ମୁଁ ଜାଣିନି। ପୁରୀ ଯାଉଥିଲେ, ସେ ବାହାରିଥିଲେ, ପୁରୀ ବାହାରିଥିଲେ। ଯେଉଁ ମୁଁ କହିଲି ନା, ଯେଉଁ ମାମୁଁଙ୍କ ଝିଅ ଯିଏ, ତାଙ୍କର ଯେଉଁ, ହଁ, ଶୁଭମିତ୍ରା, ତାଙ୍କର ଯେଉଁ ତାଙ୍କୁ ପୋଡ଼ା ହେବ ବୋଲି ସେ ଯାଇଥିଲେ। ସେଠି ଯାଇକିନା କେତେବେଳେ ପହଞ୍ଚନ୍ତି କ'ଣ, ମୁଁ ତାଙ୍କ ସହିତ କିଛି କଥା ହିଁ ହେଇନାହିଁ। ମୁଁ ଖାଲି ଏତିକି ଜାଣିଥିଲି କି ସେ ଯିବା ପୂର୍ବରୁ ହିଁ ତାଙ୍କୁ ପୋଡ଼ି ଦେଇଥିଲେ, ତ ସେଥିପାଇଁ ସେ ମନ୍ଦିର ଯାଇଥିଲେ। ତ ତାପରେ ତାଙ୍କ ଫୋନ୍ ତ ରଖିକିନା ଯାଇଥିଲେ ନା ଭିତରକୁ, ମୁଁ ତାଙ୍କ ସହିତ ଆଉ କଥା ହେଇନି।
ଷ୍ଟେସନରେ କ'ଣ ହେଲା? ମାନେ ଟ୍ରେନ୍ ଟ୍ରାକ୍ ପାର ହେଉଥିଲେ ନା କ'ଣ?
ମୋତେ କେହି କିଛି କହୁନାହାନ୍ତି, ମୁଁ କିଛି ଜାଣିନି।
ଶୁଭମିତ୍ରାଙ୍କ ମୃତଦେହ କେନ୍ଦୁଝରରୁ ମିଳିବା ପରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ଶବ ସତ୍କାର ପାଇଁ ସବୁ ବ୍ୟବସ୍ଥା ବି ହୋଇଥିଲା। ପରିବାର ଲୋକେ ଶୋକାକୁଳ ପରିବେଶ ଭିତରେ ନିଜକୁ ହରାଇ ଦେଇଥିଲେ। ଆଉ ଏହି ସମ୍ପର୍କୀୟଙ୍କ ଭିତରେ ରହିଥିଲେ ପିଉସା ପ୍ରଫୁଲ୍ଲ ପଟ୍ଟନାୟକ ଓ ପିଉସୀ ଅନ୍ନପୂର୍ଣ୍ଣା। ଝିଆରୀର ମଲା ମୁହଁଟା ଦେଖିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇଜଣ ପୁରୀ ଆସିଥିଲେ। ହେଲେ ସେମାନେ ପହଞ୍ଚିଲା ବେଳକୁ ପଞ୍ଚଭୂତରେ ଲୀନ ହୋଇଯାଇଥିଲେ ଶୁଭମିତ୍ରା। ସେଇଠୁ ସେମାନେ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଫେରିଥିଲେ। ହେଲେ କାଳ ଏଇଠି ଜଗିଥିଲା। ପଟିଆ ଷ୍ଟେସନରେ ଓହ୍ଲାଇ ଯିବା ବେଳେ ଟ୍ରେନ୍ ଧକ୍କାରେ ଅନ୍ନପୂର୍ଣ୍ଣାଙ୍କ ଜୀବନ ଚାଲିଗଲା। ଆଉ ପିଉସା ପ୍ରଫୁଲ୍ଲ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ସମ୍ପର୍କୀୟଙ୍କର ଶବ ସଂସ୍କାର କରିବା ପାଇଁ ଯାଇଥିଲେ ଏବଂ ଶେଷରେ ଶବ ହେଲେ ଏ ଯେଉଁ ପଟିଆ ରେଳ ଷ୍ଟେସନ ଯେଉଁ ଘଟଣା ଘଟିଛି, ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ସ୍ତ୍ରୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଦୁଇ ଜଣ ପୁରୀ ଯାଇଥିଲେ। ପୁରୀରୁ ଯେତେବେଳେ ଫେରିଥିଲେ ପୁରୀ ତାଳଚେର ମେମୁରେ ଏବଂ ପଟିଆରେ ଓହ୍ଲାଇବା ପରେ ମୁଁ ଯେତେବେଳେ ଟ୍ରେନ୍ ଟ୍ରାକ୍ କ୍ରସ୍ କରୁଥିଲେ, ସେ ସମୟରେ ପଛପଟୁ ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସ୍ୱାମୀ ପ୍ରଫୁଲ୍ଲ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥା, ତାଙ୍କୁ ବର୍ତ୍ତମାନ SCB refer କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ, ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କର ଆଜି ଶେଷକୃତ୍ୟ ପୁରୀରେ ଥିଲା ଏବଂ ତାଙ୍କର ଦୂର ସମ୍ପର୍କୀୟ ହୋଇଥିବାରୁ ସେ ସେଠାକୁ ଯାଇଥିଲେ ଏବଂ ଫେରିବା ସମୟରେ ଘଟଣା ଘଟି।
ପ୍ରଫୁଲ୍ଲଙ୍କ ଘର ବୋଲଗଡ଼ ରଲସିଂ ଗାଁରେ। କଟକରେ ରହି ସେ ଟେଣ୍ଟ ହାଉସ୍ କାମ କରନ୍ତି। ଭୁବନେଶ୍ୱର ପଟିଆରେ ବିଶ୍ୱକର୍ମା ପୂଜା ଟେଣ୍ଟ କାମ ସେ ଧରିଥିଲେ। ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କ ଶେଷକୃତ୍ୟ କରିବା ପାଇଁ ପୁରୀ ଯାଇ ଫେରିବା ପରେ ଏହି ଅଘଟଣ ଘଟିଛି। ଏପଟେ ଜିଆର୍ପି ପୋଲିସ ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।